ବାଲେଶ୍ୱରରେ ପାଳିତ ହେଲା ଭାଇଚାରା ଓ ଖୁସିର ପର୍ବ ଇଦ-ଉଲ-ଫିତର। ଇସଲାମ ଧର୍ମାବଲମ୍ବୀମାନେ ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ ପରେ ପବିତ୍ର ଇଦ-ଉଲ-ଫିତର ଉତ୍ସବରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଏହି ଭାଇଚାରା ଓ ଖୁସିର ପର୍ବ ଇଦକୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଥିଲା। ଏନେଇ ଚଳଚଞ୍ଚଳ ହୋଇଉଠି ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍। ଦରଗା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ସାରା ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଥିଲେ ଇଦ୍ ପର୍ବ। ରବିବାର ସନ୍ଧ୍ୟାରେ ଜହ୍ନ ଦେଖିବା ପରେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ସୋମବାର ଦିନ ପାଳିତ ହୋଇଛି ଏହି ଇଦ୍-ଉଲ-ଫିତର ପର୍ବ। ଇଦ୍ ପାଳନ ଅବସରରେ ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଗୋଟିଏ ମାସର ଉପବାସ ବ୍ରତ ପାଳନ ସହ ରୋଜା ଖୋଲିବା ପରେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ବିଶ୍ୱାସ ରହିଛି, ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଆମେ ईद ପାଳନ କରୁଛେ। हमारे प्यारे आका सल्लल्लाहु अलैहि वसल्लम ଯେତେବେଳେ ମକ୍କାରୁ ମଦିନା ହିଜରତ କରି ଗଲେ, ସେ ଗଲା ପରେ ଦେଖିଲେ ସେ ବହୁତ ଲୋକ ତାଙ୍କ ପୂର୍ବରୁ 2 ଦିନ ଖୁସି କରୁଥିଲେ। ଆଉ ଆମେ ପ୍ୟାରେ ଆକା ସଲ୍ଲଲ୍ଲାହୁ ତାଲା ୱସଲ୍ଲମ ଯେତେବେଳେ ସେଠି ଯାଇକି ମଦିନା ପହଞ୍ଚିଲେ, ପଚାରିଲେ 2 ଦିନ କ'ଣ ନା ଆମେ ଆମର ପୂର୍ବ ଦିନରୁ ଏଠି ବର୍ଷରେ ଦୁଇଥର ଆମେ ଏରକମ ଖୁସି କରୁଛୁ। ସେଥିପାଇଁ हमारे प्यारे आका सल्लल्लाहु ताला वसल्लम ଏ 2 ଦିନକୁ ଆମକୁ ଦେଲେ, ଗୋଟେ ଇଦ-ଉଲ-ଫିତର ଆଉ ଗୋଟେ ଇଦ-ଉଲ-ଜୁହା। ଆଉ 2 ହିଜରିରୁ ଆମେ ଏ ପର୍ଯ୍ୟନ୍ତ ପାଳନ କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ପୃଥିବୀ ରହିବ, ସେତେ ପର୍ଯ୍ୟନ୍ତ ଏ ପାଳନ କରିବା ଇଦ ଆଉ ବକରିଦ।
ସର୍ବପ୍ରଥମ ତ ସମସ୍ତଙ୍କୁ, ବାଲେଶ୍ୱରବାସୀଙ୍କୁ ଏବଂ ଆମ ଭାଇ ବନ୍ଧୁମାନଙ୍କୁ, ଗଣମାଧ୍ୟମକୁ ଇଦ୍ ମୁବାରକ। ଇଦ୍ରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଇଦ୍ ପ୍ରକୃତରେ ଗୋଟେ ଖୁସି ଦିବସ। 30 ଦିନ ଉପାସ ରଖିକି ଆମେ ଗୋଟେ ଖୁସି ପାଳନ କରୁ ଏବଂ ମୁଁ ଆଶା କରେ ସମସ୍ତେ ଏଇ ଇଦ୍ଟାକୁ ଭଲ ଭାବରେ ପାଳନ କରିବେ, ଶାନ୍ତି ଶୃଙ୍ଖଳାରେ ପାଳନ କରିବେ ଏବଂ ଲୋକଙ୍କ ସାଙ୍ଗରେ ଭାଇଚାରା ସହିତ ରହି ଇଦ୍ଟା ଭଲ ଭାବରେ ପାଳନ କରିବେ।
ପ୍ରଥମେ ମୁଁ ଆପଣଙ୍କ ବନ୍ଧୁମାନଙ୍କୁ ମୁଁ ଇଦର ମୁବାରକବାଦ ଦେଉଛି। ତା ସାଙ୍ଗେ ସାଙ୍ଗେ ଆମ ବାଲେଶ୍ୱର ସମସ୍ତ ଭାଇମାନଙ୍କୁ ମୁଁ ଇଦର ମୁବାରକବାଦ ଦେଉଛି। ଆଜି ପବିତ୍ର 30 ଦିନ ରମଜାନ ପରେ ଆଜି ଆମେ ଯେଉଁ ଦିନଟା ଆଜି ପାଇଛୁ, ସେଇଟା ଆଜି ଇଦ୍ ବୋଲି ଆମେ ପାଳନ କରୁଛୁ। ଇଏ ଇଦ୍ ପାଳନରେ ଆମେ ସର୍ବପ୍ରଥମେ ସକାଳୁ ଉଠିକି ଆମର ଗାଧୁଆ ଗୁଧୁଇ ସାରିକି ଆମେ ଆସିକି ନମାଜ ପଢ଼ିଲା ପରେ ଆମେ ଆମକୁ ଯେତିକି ଆମର ଶତ୍ରୁ ଭାଇ ସବୁ କିମ୍ବା ଲାଇଫ୍ରେ ଯେତିକି ଆମର ଶତ୍ରୁ ହେଇଛନ୍ତି କିମ୍ବା କୌଣସି ବଚସା ହେଇଛି, ତାଙ୍କୁ ବି ଆମେ ସବୁ ଭୁଲିକି ଆଜି ସମସ୍ତଙ୍କୁ ଆଜି ଆମେ ଏମିତି ଆଲିଙ୍ଗନ କରିକି ଆମେ ତାଙ୍କୁ ଏକ ପ୍ରେମ ଓ ସଦ୍ଭାବନାର ଏକ ବାର୍ତ୍ତା ଆମେ ଆଜି ଦେଉଛୁ। ତା ସାଙ୍ଗରେ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେ ଇଦ୍ ପର୍ବରେ ଯେଉଁ ଭଳିଆ ଆମର ଏଠି ପ୍ରଶାସନର ସାହାଯ୍ୟ ରହିଛି, ଯେଉଁ ଭଳିଆ ପୋଲିସମାନଙ୍କୁ ମୁତୟନ କରାହେଇଛି, ଆଗାମୀ ଦିନରେ ରାମନବମୀ ବି ଅଛି, ତାକୁ ବି କେମିତି ଭାଇଚାରା ସହ ପାଳନ କରାଯିବ, ତା ପାଇଁ ମୁଁ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ଆଉ ଏ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ଗୋଟେ ମେସେଜ, ଆମ ମେସେଜକୁ ନେଇକି ସର୍ବସାଧାରଣ ପାଖରେ ପହଞ୍ଚାଇବା ପାଇଁ ସେ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
आ गया।